ନମସ୍କାର, କ୍ରିକେଟ ନ୍ୟୁଜ୍ ମାନିଆକୁ ଆପଣମାନଙ୍କୁ ସ୍ୱାଗତ। ଦ୍ୱିତୀୟ ଦିନିକିଆ ଆଜି ଭାରତ ବନାମ ଦକ୍ଷିଣ ଆଫ୍ରିକା। ରିଙ୍କୁ ଓ ରଜତଙ୍କୁ ନେଇ ଦ୍ୱନ୍ଦ୍ୱ। ଯୁବ ଦ୍ରୁତ ବୋଲର ଅର୍ଶଦୀପ ସିଂହ ଓ ଆୱେଶ ଖାନଙ୍କ ଚମତ୍କାର ବୋଲିଂ ବଳରେ କେଏଲ୍ ରାହୁଲଙ୍କ ନେତୃତ୍ୱାଧୀନ ଭାରତ ପ୍ରଥମ ମ୍ୟାଚ୍ରେ ଘରୋଇ ଦଳ ଦକ୍ଷିଣ ଆଫ୍ରିକାକୁ 8 ୱିକେଟରେ ପରାସ୍ତ କରିଛି। ଦକ୍ଷିଣ ଆଫ୍ରିକା ଗସ୍ତରେ ଥିବା ଏହି ଦଳ ମଙ୍ଗଳବାର ଗେବେରାରେ ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚ୍ ଲାଗି ପ୍ରସ୍ତୁତି ଚଳାଇଛି। ଏହି ମ୍ୟାଚ୍ ଜିତି 3 ମ୍ୟାଚ୍ ବିଶିଷ୍ଟ ଏହି ଶୃଙ୍ଖଳାକୁ ଆଗୁଆ କବ୍ଜା କରିବାର ଲକ୍ଷ୍ୟ ରଖିଛି। ଶ୍ରେୟସ ଆୟର ଟେଷ୍ଟ ଦଳରେ ଯୋଗ ଦେବାରୁ ଗୋଟିଏ ବ୍ୟାଟିଂ ସ୍ଲଟ୍ ରହିଛି। ଏହି ସ୍ଥାନରେ ପ୍ରତିଭାଶାଳୀ ରଜତ ପଟିଦାର କିମ୍ବା ଚମତ୍କାରୀ ରିଙ୍କୁ ସିଂହ ମଧ୍ୟରୁ କାହାକୁ ଖେଳାଇବା ଦ୍ୱନ୍ଦ୍ୱରେ ରହିଛି ଭ୍ରମଣକାରୀ ଦଳ। ଏଥିପାଇଁ ଦିନିକିଆ ପଦାର୍ପଣ ଲାଗି ବାମହାତୀ ରିଙ୍କୁ ଓ ଡାହାଣହାତୀ ରଜତଙ୍କ ମଧ୍ୟରେ ଲଢ଼େଇ ତୀବ୍ର ହୋଇଛି। ରିଙ୍କୁ ପ୍ରତିଭାବାନ ଫିନିସର ହୋଇଥିଲା ବେଳେ ରଜତ 4 ନମ୍ବରରେ ଖେଳିବାକୁ ମାହିର ଅଛନ୍ତି। ତେବେ ଦଳୀୟ ମ୍ୟାନେଜମେଣ୍ଟ ସଞ୍ଜୁ ସାମସନଙ୍କୁ ନମ୍ବର 6ରେ ଖେଳାଇବାକୁ ଚିନ୍ତା କରୁଥିଲା ବେଳେ ଲିଷ୍ଟ ଏରେ ଭଲ ଖେଳିଥିବା ରିଙ୍କୁଙ୍କୁ ସୁଯୋଗ ଦେବାର ସମ୍ଭାବନା ମଧ୍ୟ ରହିଛି। ପ୍ରଥମ ମ୍ୟାଚ୍ରେ ଯୁବ ବାମହାତୀ ଓପନର ବି ସାଇ ସୁଦର୍ଶନ ଅର୍ଦ୍ଧଶତକ ଅର୍ଜନ କରି ପଦାର୍ପଣ ସୁଯୋଗକୁ ସ୍ମରଣୀୟ କରିଛନ୍ତି। ଅର୍ଶଦୀପ ଓ ଆୟେଶଙ୍କ ସଫଳତା ଯୋଗୁଁ ଦ୍ୱିତୀୟ ମ୍ୟାଚ୍ରେ ବୋଲିଂ ବିଭାଗ ଅପରିବର୍ତ୍ତିତ ରହିବା ସମ୍ଭାବନା ରହିଛି। ହେଲେ ଏହି ମ୍ୟାଚ୍ ସଂଘର୍ଷ କରିଥିବା ମୁକେଶ କୁମାରଙ୍କ ବଦଳରେ ଆକାଶ ଦୀପ ଖେଳିପାରନ୍ତି। ଟେଷ୍ଟ ଦଳରେ ନେଇଥିବା ସ୍ପିନର ଅକ୍ଷର ପଟେଲ ଓ କୁଲଦୀପ ଯାଦବ ଦିନିକିଆରେ ଭଲ କରିବାକୁ ଚେଷ୍ଟା କରିବେ। ଅନ୍ୟପକ୍ଷରେ ଦକ୍ଷିଣ ଆଫ୍ରିକା ଅଧିନାୟକ କ୍ୱିଣ୍ଟନ ଡି କକଙ୍କ ପାଇଁ ଧଳା ବଲ୍ କ୍ରିକେଟରେ ନେତୃତ୍ୱ ବଜାୟ ରଖିବା ଲାଗି ଏହି ଶୃଙ୍ଖଳା ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ମ୍ୟାଚ୍ରେ ଭାରତୀୟ ଦ୍ରୁତ ବୋଲିଂ ସାମ୍ନା କରି ନପାରି ଦକ୍ଷିଣ ଆଫ୍ରିକା ବ୍ୟାଟିଂ ଧରାଶାୟୀ ହୋଇଥିଲା। ମଙ୍ଗଳବାର ଏହି ଦିବାରାତ୍ର ମ୍ୟାଚ୍ରେ ବିଭିନ୍ନ କରିବାକୁ ଚେଷ୍ଟା କରି ଶୃଙ୍ଖଳା ଉଜ୍ଜୀବିତ ରଖିବାକୁ ଚାହିଁବ। ସମ୍ଭାବ୍ୟ ଭାରତୀୟ ଏକାଦଶ: ଋତୁରାଜ ଗାଏକୱାଡ, ସାଇ ସୁଦର୍ଶନ, ତିଳକ ବର୍ମା, କେଏଲ୍ ରାହୁଲ, ଅଧିନାୟକ, ସଞ୍ଜୁ ସାମସନ, ରଜତ ପଟିଦାର, ରିଙ୍କୁ ସିଂହ, ଅକ୍ଷର ପଟେଲ, ମୁକେଶ କୁମାର, ୱେସ୍ ଖାନ, କୁଲଦୀପ ଯାଦବ, ଅର୍ଶଦୀପ ସିଂହ। ସମ୍ଭାବ୍ୟ ଦକ୍ଷିଣ ଆଫ୍ରିକା ଦଳ: Reeza Hendricks, Tony de Zorzi, Rassie van der Dussen, Aiden Markram, ଅଧିନାୟକ, Heinrich Klaasen, David Miller, Andile Phehlukwayo, Keshav Maharaj, Nandre Burger, Wiaan Mulder, Tabraiz Shamsi ଏହିମାନେ ସାମିଲ ଅଛନ୍ତି। ଧନ୍ୟବାଦ। ଆଜି ପାଇଁ କ୍ରିକେଟ ନ୍ୟୁଜ୍କୁ ଏତିକି।